ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ରେ, ପିଲାଟା କ'ଣ କାନ୍ଦି କାନ୍ଦିକି ଚାଲିଛି? ଏ ପିଲା, ଏ ରେ, କ'ଣ ହେଇଛି? କ'ଣ ହେଇଛି କିରେ ଘାଉଲୁ?
କଣ?
କିରେ, ଏମିତି କାନ୍ଦି କାନ୍ଦି ଚାଲିଛୁ କାହିଁକି?
ମଉସା, ବେଲ ମିଳିଗଲା।
ଆଁ? ବେଲ ମିଳିଗଲା? ଇଏ ତ ଭଲ କଥା। ଆଉ କାନ୍ଦୁଛୁ କାହିଁକି?
କହୁଛି ପରା ବେଲ ମିଳିଗଲା।
ରେ, କାହାକୁ ବେଲ ମିଳିଗଲା?
କୁବେର ପୁଲିସ ଅଫିସର ମିଶ୍ର ବାବୁଙ୍କୁ ବେଲ ହେଇଗଲା।
ଆଉ ନିର୍ଦ୍ଧାରିତ ସମୟ ଭିତରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିପାରିବନି, ତାଙ୍କୁ ବେଲ ମିଳିଗଲା, ଆଉ ଏଥିରେ କାନ୍ଦିବାରେ କ'ଣ ଅଛି?
ମଉସା, ଖାଲି ସେତିକି ନୁହେଁ।
ଆଉ?
ଫରେଷ୍ଟ ପାଠକ ସାରଙ୍କୁ ବି ବେଲ ମିଳିଗଲା।
ହଁ, ୟାଙ୍କ କ୍ଷେତ୍ରରେ ଯାହା ତାଙ୍କ କ୍ଷେତ୍ରରେ ବି ସେଇଆ। ଆଉ ମୁଁ ପୁରା କହୁଛି, ନିର୍ଦ୍ଦିଷ୍ଟ ସମୟରେ ଚାର୍ଜସିଟ୍ ଦାଖଲ ନହେଲେ କ'ଣ ହବ?
ମଙ୍ଗରାଜ ମଉସା।
କ'ଣ କହୁଛୁ?
ଆହୁରି ଜାଣିଛ?
କ'ଣ?
OHPC ର ଯୋଉ ଡେପୁଟି ମ୍ୟାନେଜର ବାବୁ, ତାଙ୍କୁ ବି ବେଲ ମିଳିଗଲା।
ହଁ। ଆରେ ବେଲ ମିଳିଗଲା ଗୋଟେ ଖୁସିର କଥା, ତାଙ୍କ ଆତ୍ମୀୟ ସ୍ୱଜନ ମାନେ କେତେ ଖୁସି ହଉଥିବେ। ଏଥିରେ ତୁ କାନ୍ଦୁଛୁ କାହିଁକି?
ମୋ ଆତ୍ମୀୟ ସ୍ୱଜନକୁ ଯୋଉ ଜେଲ ହେଇଗଲା।
ତୋର କିଏ ପୁଣି ଗିରଫ ହେଇଛି କିରେ ଗାଉଲୁ?
ମୋ ଧନିଆ କକା।
ରେ, ସିଏ ପୁଣି କି କାଣ୍ଡ କଲା ଯେ ଗିରଫ ହେଇକି ଜେଲ ଚାଲିଗଲା?
କକାଟା ପୁରା ମୋର ଚୋରି କରିଦେଲା।
ଚୋରି କରିଦେଲା? ଚୋରି କରିଛି ମାନେ ଦଣ୍ଡ ତ ପାଇବ। ଦୁଃଖ ଲାଗୁଛି। ଏ ଚାଲାଟା କଣ ଚୋରି କଲା?
କଣ ଚୋରି କଲା କହିଲ?
କଣ କଣ?
ଚା କେଟିଲି।
ଚା କେଟିଲି ଚୋରକୁ ଜେଲ?
ମାସେ ନୁହେଁ କି 6 ମାସ ନୁହେଁ, ଏକାଥରକେ 1.5 ବର୍ଷ ଜେଲ।
ଆଇନରେ ଯାହା ଅଛି ଆଉ।
ଆହୁରି ଜାଣିଛ ମଙ୍ଗରାଜ ମଉସା, ମୋ କକାକୁ କହିଛନ୍ତି 1000 ଟଙ୍କା ଫାଇନ ଦବ, ଯଦି 1000 ଟଙ୍କା ଫାଇନ ଦେଇ ନ ପାରିବ ଆହୁରି 2 ମାସ ଜେଲରେ ରହିବ।
ଥାଉ ରେ ଘାଉଲୁ, କାନ୍ଦନା କାନ୍ଦନା କାନ୍ଦନା, ଥାଉ।
ମଉସା, ତମେ କୁହ, ସାମାନ୍ୟ ଗୋଟେ କେଟିଲି ଚୋରକୁ 1.5 ବର୍ଷ ଜେଲ?
ରେ, ଇଏ କୋଟି କୋଟି ଟଙ୍କା ଚୋରି କରୁଥିବା ଲୋକକୁ ବେଲ, ସାମାନ୍ୟ ଗୋଟେ କେଟିଲି ଚୋରକୁ 1.5 ବର୍ଷ ଜେଲ, ପୁରା ପରିତାପର ବିଷୟ।
ତୁମେ ଜାଣିଛ ନା, କକା ନୁହେଁ ନା ବଡ ଓକିଲ ଦେଇ ପାରିଲାନି ତ, ତା ପାଖରେ ଟଙ୍କା ନାହିଁ ନା, ସେଥିପାଇଁ ତାକୁ ଜେଲ ହେଇଗଲା।
ହଁ, ଯିଏ ନିଜର ପେଟ ପାଇଁ ଚା କେଟିଲିରେ ଚୋରି କରିଥିଲା ତା ପାଖରୁ କେତେ ଟଙ୍କା ବାହାରିବ?
ହେଲେ ମଉସା, ଯୋଉମାନଙ୍କ ପାଖରୁ କୋଟି କୋଟି ଟଙ୍କା ବାହାରୁଛି, ତାଙ୍କ ଆୟର 500 ଗୁଣା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସିଏ ତ ମୋ କକା ଠାରୁ ବଡ ଚୋର, ତାଙ୍କୁ ବେଲ ମିଳିଯାଉଛି, ମୋ କକାକୁ ଜେଲ ହେଇଯିବ। କାହିଁକି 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 ହେଇଯିବ?
ଆରେ ଘାଉଲୁ, ବଡ ବଡିଆ ମାନେ ବଡ ଓକିଲ ବନ୍ଦୋବସ୍ତ କରିକି ଆଇନ ପଜାରୁ ଖସି ଯାଉଛନ୍ତି।
ଆଉ ଜାଣିଛ ମଉସା, ଏବେ ଭିଜିଲାନ୍ସ ବଡ ବଡ ବାବୁମାନଙ୍କୁ ଧରିଛି, ତାଙ୍କର ଏତେ ଟଙ୍କା ତାକୁ ମଣିଷ ଗଣି ପାରୁନାହାନ୍ତି, ମେସିନ୍ ଗଣି ଗଣିକି ବି ଥକି ଯାଉଛି। କାହାର 11 କୋଟି ବାହାରିଲାଣି, କାହାର 16 କୋଟି ବାହାରିଲାଣି।
ସେମାନଙ୍କର ବିଡା ବିଡା ନୋଟ ଆଉ ଫର୍ଦ ଫର୍ଦ ଚାର୍ଜସିଟ୍, ସେମାନଙ୍କୁ ଟାଇମ ଲାଗିବ ନା?
ତାଙ୍କର ଟାଇମ ଲାଗିବ, ତାଙ୍କର ଚାର୍ଜସିଟ୍ ହେଇପାରୁନି। ମୋ କକାର ଖାଲି ଚାର୍ଜସିଟ୍ଟା ଫଟ ଫଟ କରିକି କରି ପକେଇଲେ ସାଙ୍ଗେ ସାଙ୍ଗେ ତାକୁ ଜେଲ ହେଇଗଲା।
ଆରେ ବହୁ ବଡ ବଡ ଲୋକ ଧରା ହଉଛନ୍ତି, କିନ୍ତୁ ସେମାନଙ୍କୁ ଦଣ୍ଡାଦେଶ ହେଇପାରୁନି। ଆଉ ବହୁ ମଳିମୁଣ୍ଡିଆ ଲୋକ ବିଚାରାଧୀନ କଏଦୀ ଭାବେ ଆଜି ପର୍ଯ୍ୟନ୍ତ ଜେଲ କାଟୁଛନ୍ତି, କିନ୍ତୁ ସେମାନଙ୍କର ବେଲ ବଡ ଦେବାକୁ ଅସମର୍ଥ।
ଟଙ୍କା ନାହିଁ ବୋଲି ଜେଲରୁ ବାହାରି ପାରୁନାହାନ୍ତି ମୋ କକା କିନ୍ତୁ ବେଲ ବଣ୍ଡ ଦେଇଥିଲା, ତାକୁ କିନ୍ତୁ ବେଲ ହେଲାନି, ଜେଲ ହେଇଗଲା।
ନା। ତାମାନେ ଏଇଠୁ ବୁଝୁଥା ଆଇନର ହାତ କେତେ ଲମ୍ବା, କିନ୍ତୁ ତାଠାରୁ ଲମ୍ବା ଏମାନଙ୍କର। ବଡ ବଡିଆଙ୍କୁ ବେଲ ମିଳୁଛି, ମଳିମୁଣ୍ଡିଆକୁ ଜେଲ ମିଳୁଛି। ଏ ପ୍ରକାର ବିଚାରାଧୀନ କଏଦୀ ହିସାବରେ ରହିଛନ୍ତି କେତେ ହଜାର, ଏମାନଙ୍କ କେସ୍ ଫାଇନାଲ ପାଇଁ କେହି ହଉନାହିଁ ଆଗଭର।
ତା ବୋଲି ମୋ କାକାର ପଇସା ନାହିଁ ବୋଲି ସେ ଭୋଗିବ କାରାଗାର?
ହଁ, ତାପରେ ଲୋକ ଦେଖିବେ, ଖବର ରଖିବେ ନଜର।